ସର୍ବଦା। ପବିତ୍ର ଏଇ ଘୋଷଯାତ୍ରାରେ ମହାପ୍ରଭୁଙ୍କର ଆଜି ଯେଉଁ ଲୀଳାମୟ ଲୀଳା ପରିପ୍ରକାଶ ହୋଇଛି, ସେ କେଉଁ ଅନନ୍ତ କୋଟି କାଳରୁ ଏଇ ଲୀଳା ସେ ନିଜେ ରଚିଛନ୍ତି। ଯେପରିକି ଆଜି ସେ ଦାରୁ ରୂପରେ ଏଠି ବିରାଜମାନ ହେଇଛନ୍ତି। ସେ ଦାରୁ କିପରି ସୃଷ୍ଟି ହୋଇଥିଲା, ତାହା ବର୍ଣ୍ଣନା ହୋଇଛି ତ୍ରେତୟା ଯୁଗରେ, ଯେତେବେଳେ ମହାପ୍ରଭୁ ରାମଚନ୍ଦ୍ର ବନବାସରେ ଯାଇଛନ୍ତି, ମାତା ଜାନକୀଙ୍କୁ ରାବଣ ଅପହରଣ କରି ନେଇଯାଇଛି। ଏତେ ବଡ଼ ରାବଣର ବିଶାଳ ସେନାକୁ ମହାପ୍ରଭୁ କିପରି ପରାଜିତ କରିବେ, ସେଥିପାଇଁ ମହାପ୍ରଭୁ ସୁଗ୍ରୀବର ସାହାଯ୍ୟ ନେଇଛନ୍ତି। ସୁଗ୍ରୀବ କିନ୍ତୁ ମହାପ୍ରଭୁଙ୍କ ପାଖରେ ଗୋଟିଏ ସର୍ତ୍ତ ରଖିଥିଲା, ହେ ଜଗତର ନାଥ, ହେ ପ୍ରଭୁ ବିଶ୍ୱବିହାରୀ, ମୋର ସ୍ତ୍ରୀକୁ, ମୋର ଯୋଉ ତାରାକୁ ମୋ ଭାଇ ବାଳି ବନ୍ଦୀ କରି ରଖିଛି। ଯଦି ଆପଣ ତାଙ୍କ ପାଖରୁ ଉଦ୍ଧାର କରି ଆଣିଦେବେ, ମୁଁ ନିଶ୍ଚିତ ଆପଣଙ୍କୁ ସାହାଯ୍ୟ କରିବି ଏଇ ରାବଣକୁ ପରାସ୍ତ କରିବାରେ, ରାମ ସେତୁ ତିଆରି କରିବାରେ। ମହାପ୍ରଭୁ ସୁଗ୍ରୀବ ବାଳିଙ୍କ ମଧ୍ୟରେ ଯୁଦ୍ଧ ଚାଲିଛି। ମହାପ୍ରଭୁ ଜାଣିପାରି ନାହାନ୍ତି କିଏ ସୁଗ୍ରୀବ, କିଏ ବାଳି। ଶେଷରେ ସୁଗ୍ରୀବ ବେକରେ ଗୋଟିଏ ଫୁଲର ମାଳ ଦେଇ ମହାପ୍ରଭୁ ଲିମ୍ବ ଗଛ ମୂଳେ ଲୁଚି ବାଳି ଉପରକୁ ଯେତେବେଳେ ଶର ନିକ୍ଷେପ କରିଥିଲେ, ବାଳି ଆତ୍ମଚିତ୍କାର କରିଥିଲା, କହିଲା, ପ୍ରଭୁ, ମୋର ଜୀବନ ଧନ୍ୟ ହେଇଗଲା, ମୁଁ ଆଜି ଆପଣଙ୍କ ହାତରେ ମୁଁ ଆଜି ମୃତ୍ୟୁ ଲାଭ କରୁଛି। କିନ୍ତୁ ସେଇ ସମୟରେ ବାଳି ସେଇ ଲିମ୍ବ ଗଛକୁ ଅଭିଶାପ ଦେଇଥିଲା। ଲିମ୍ବର ସ୍ୱାଦ ଅତ୍ୟନ୍ତ ମଧୁର ଥିଲା ବା ମିଠା ଥିଲା, ଲିମ୍ବ କେବେ ପିତା ନଥିଲା। କିନ୍ତୁ ବାଳି ଅଭିଶାପ ଦେଇଥିଲା, କହିଲା, ହେ ରେ ଲିମ୍ବ ଗଛ, ତୁ ମୋରି ରାଜ୍ୟରେ ରହିଲୁ, ମୋରି ଜଳ ଖାଇଲୁ, ମୋରି ବାୟୁ ଖାଇଲୁ, ମୋରି ଛତ୍ରଛାୟା ତଳେ ବଢିଲୁ, ଶେଷରେ ତୁ ରାମଙ୍କୁ ଆଶ୍ରୟ ଦେଲୁ ମତେ ଶର ବିନ୍ଧିବା ପାଇଁ। ସେତିବେଳେ ବାଳି ଅଭିଶାପ ଦେଲା ଲିମ୍ବକୁ, ଆଜିଠୁ ତୁ ପିତା ହେଇଯା, ଲୋକମାନେ ଯେତେବେଳେ ତତେ ଥୁ ଥୁ କରିବେ, ତୋ ତତେ ପାଟିରେ ଦେଲେ ଛେପ ପକେଇବେ। ସେଇ ସମୟରେ ଲିମ୍ବ ଗଛର ମନ ଦୁଃଖ ହେଇଯାଇଥିଲା।